ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମରା। ରାଜଧାନୀ ରାଜରାସ୍ତାରେ ଯୁବକଙ୍କୁ ଯୁବତୀଙ୍କ ନିସ୍ତୁକ ମାଡ଼, ଭାଇରାଲ ହେଲା ଭିଡିଓ। ରାଜଧାନୀ ନିକୋ ପାର୍କ ନିକଟରେ ଦବିଲା ରାସ୍ତା। 5 ଫୁଟର ଗାତ ପରେ ଲୋକଙ୍କ ମନରେ ଭୟର ବାତାବରଣ। ତୈଳଦର ବୃଦ୍ଧିକୁ ନେଇ ବିଜେଡିର ବିକ୍ଷୋଭ ପ୍ରଦର୍ଶନ ବେଳେ ଭୁବନେଶ୍ୱର ଲିଙ୍ଗିପୁରରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯୁବକ। ପ୍ରତିବାଦରେ କର୍ମୀଙ୍କ ରାସ୍ତାରୋକ। ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବେ ପୁରୀ ମାଟିଆ ତୋଟା ଓ ସୁଜାତାନଗର ଅଞ୍ଚଳର ଲୋକେ। ପାଣି ନିଷ୍କାସନ ପାଇଁ କଟାଗଲା ଜାତୀୟ ରାଜପଥ। ରଥଯାତ୍ରାରୁ ଜଳବନ୍ଦୀ ଥିଲେ ହଜାର ହଜାର ଲୋକ। ନିଶା କାରବାର ପେଣ୍ଠସ୍ଥଳ ପାଲଟିଛି ଟ୍ୱିନ୍ ସିଟି। ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ରେଡ୍ ପରେ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ। 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏବଂ ପାଖେଇ ଆସୁଛି ଗଣେଶ ପୂଜା। ଜଟଣୀରେ ଜୋରସୋରରେ ଚାଲିଛି ମୂର୍ତ୍ତି କାମ। ପ୍ରାୟ 200 ମଣ୍ଡପରେ ପୂଜା ପାଇବେ ଗଜାନନ। ଘୁରି ବୁଲୁଛି ସେକ୍ସ ଭିଡିଓ। କୌଣସି ସାଧାରଣ ଲୋକର ନୁହଁ, ପୂର୍ବତନ ଜନପ୍ରତିନିଧିଙ୍କର। ମୋବାଇଲରୁ ମୋବାଇଲ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ସେକ୍ସ ଭିଡିଓ। ଦେଖନ୍ତୁ ପୂର୍ବତନ ବିଧାୟକଙ୍କ ଯୌନ ବ୍ୟଭିଚାର କାହାଣୀ। ମୋବାଇଲରୁ ମୋବାଇଲ ବୁଲୁଛି ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ଭିଡିଓ। ଏହା କେଉଁଠୁ ଆସିଲା ଓ ଏହାକୁ କିଏ ସୁଟ୍ କଲା ତାହା ଜଣାପଡ଼ିନଥିଲେ ମଧ୍ୟ ନେତା କିଭଳି କାର୍ଯ୍ୟରେ ଲିପ୍ତ ଭିଡିଓ ତାର ଗୁମର ଖୋଲିଛି। କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ। କହଁର ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ବ୍ଲାକମେଲ କରୁଥିବା ସେ ଏଫଆଇଆର୍ରେ ଦେଇଥିଲେ। ତେବେ ଭିଡିଓରେ ଥିବା ଯୁବତୀ ଜଣକ କିଏ ସ୍ପଷ୍ଟ ହୋଇନଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ଯୌନ କେଳେଙ୍କାରୀକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ପୁଣି ଯୌନ କେଳେଙ୍କାରୀ ଅଡୁଆରେ ଶାସକ ଦଳର ନେତା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାରର ଭିଡିଓ। ଏବେ ପ୍ରଶ୍ନ, କିଏ ଏହି ଯୁବତୀ? ରସିକିଆ ନେତାଙ୍କର ଏଭଳି କେତେଜଣ ଯୁବତୀଙ୍କ ସହ ସମ୍ପର୍କ ରହିଛି? କାରଣ କିଛିଦିନ ତଳେ ଫୁଲବାଣୀର ଜଣେ ଯୁବତୀ କହଁରଙ୍କ ନାଁରେ ଆଣିଥିଲେ ଅସଦାଚରଣର ଅଭିଯୋଗ।
ବ୍ଲାକମେଲ କରୁଛି ଦେବେନ୍ଦ୍ର କହଁର।
କହଁର ତାଙ୍କୁ ହଇରାଣ ହରକତ କରୁଥିବା ଯୁବତୀ ଜଣକ ନିଜ ମାଙ୍କ ସହ ଆସି ଥାନାରେ ଜଣାଇଥିଲେ। ଏପରିକି ଦେବେନ୍ଦ୍ର ନିଜ ସହଯୋଗୀ ରିଙ୍କୁ ସାହୁଙ୍କ ସହ କିଛିଦିନ ତଳେ ବିଳମ୍ବିତ ରାତିରେ ତାଙ୍କ ଘରେ ପଶି କାହିଁକି ଯୁବତୀ ଜଣକ ତାଙ୍କ ସହ ସମ୍ପର୍କ ରଖୁନାହାନ୍ତି ସେ ନେଇ ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଆଇପିସିର ଅନେକ ସଙ୍ଗୀନ ଦଫାରେ କହଁରଙ୍କ ନାଁରେ ମାମଲା ରୁଜୁ କରିଛି। ତେବେ କେବଳ ପୀଡ଼ିତାର ବୟାନ ରେକର୍ଡରେ ପୋଲିସର କାର୍ଯ୍ୟାନୁଷ୍ଠାନ ଏଯାଏଁ ସୀମିତ ରହିଛି।
ଏମିତି ସେ ଝିଅମାନଙ୍କୁ ବହୁତ ହଇରାଣ କରୁଛି ଆଉ ଏମିତି ବ୍ଲାକମେଲ କରୁଛି ଦେବେନ୍ଦ୍ର କହଁର।
ପୁରା ମାତାଲ ହେଇକରି ମତେ ଭଲ ପା, ମୁଁ ତତେ ବାହା ହେବି, କେମିତି ପ୍ରକାର ସେ ବାହା ହବ? ମତେ ଧକିଆ ମାରିଲା।
ଯେ ଆପଣ ଭରସା ରଖନ୍ତୁ, ପୋଲିସ ନିଶ୍ଚୟ ନ୍ୟାୟ ଦେବ ହେବ ଏବଂ ମୁଦାଲାଙ୍କୁ ମଧ୍ୟ ଆମେ ଖୋଜୁଛୁ ଆଉ ତୁରନ୍ତ ତାଙ୍କୁ ଗିରଫ କରିବା ବନ୍ଦୋବସ୍ତ କରୁଛୁ। ଏ ବାବଦ ଆମେ SDPO, IS, OICଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଆଉ ନ୍ୟାୟ ନିଶ୍ଚିତ ଦିଆଯିବ।
ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ରସିକିଆପଣକୁ ନେଇ କୁଆଡ଼େ ଅନେକ ଚର୍ଚ୍ଚା। ଅନ୍ୟପକ୍ଷରେ କୌଣସି ଦଳୀୟ ପଦପଦବୀରେ ନଥିଲେ ମଧ୍ୟ ପଲିଟିକାଲ ସର୍କଲରେ ତାଙ୍କର ବେଶ୍ କାଟତି ଥିବା କୁହାଯାଉଛି। ତେବେ ସେଥିପାଇଁ କ'ଣ ପୋଲିସ ଫେରାର ନେତାଙ୍କୁ ଗିରଫ କରିବାକୁ ସାହସ ଜୁଟେଇ ପାରୁନି? ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ମହିଳା ସଂଗଠନ।
ମାନେ ନିନ୍ଦାଜନକ ଘଟଣା, ଜଣେ ଶାସକ ଦଳର ନେତା ପୁଣି ପୂର୍ବତନ ବିଧାୟକ ଏଭଳି ଗୋଟେ ଅଶୋଭନୀୟ କଥା କରିବ, ଏଇଟା ମାନେ ଅତି ନିନ୍ଦାଜନକ ଘଟଣା। ତେଣୁ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ ତାହେଲେ ମହିଳା କଂଗ୍ରେସ ଆଗକୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବ।
2 ଦିନ ସମୟ ପୋଲିସ ମାଗିଥିଲା। ଯଦି 2 ଦିନ ଭିତରେ ଆର ରେଜିଷ୍ଟ୍ରେସନ କେସ୍ ନହେଲା, କହଁରଙ୍କୁ ଦଣ୍ଡ, ଦେବେନ୍ଦ୍ର କହଁରଙ୍କୁ ଦଣ୍ଡ ନ ମିଳିଲା ଏବଂ ନବୀନ ବାବୁ ସବୁ ଜାଣି ଚୁପ୍ ରହିଲେ, ମହିଳା ମୋର୍ଚ୍ଚା ଉପରେ ଆନ୍ଦୋଳନ କରିବ।
ସାଧାରଣ ଜୀବନରେ ଥିବା ବ୍ୟକ୍ତିବିଶେଷ ବ୍ୟକ୍ତିଗତ ଜୀବନରେ ସଂଯମ ରଖିବା ବାଞ୍ଛନୀୟ। ତେବେ ଭୁବନେଶ୍ୱର ମେୟର ହୁଅନ୍ତୁ କି ଦେବେନ୍ଦ୍ର କହଁରଙ୍କ ଯୌନ କେଳେଙ୍କାରୀ, ନେତାଙ୍କ ବିରୁଦ୍ଧରେ ଯେମିତି ଗୋଟିକ ପରେ ଗୋଟିଏ ଅଭିଯୋଗ ଆସୁଛି, ତାହା କେଉଁଠି ନା କେଉଁଠି ରାଜନେତାଙ୍କ ନୈତିକ ଅଧପତନର କୁତ୍ସିତ ଦିଗକୁ ଉଜାଗର କରୁଛି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ବହୁ ସମୟରେ ବହୁ ଅଭିଯୋଗ ଆସେ, ତଦନ୍ତ ହେବ, ତଦନ୍ତର ସତ୍ୟ ଜଣାପଡ଼ିବ। ଅଭିଯୋଗ ବିଭିନ୍ନ ସମୟରେ ରାଜନୈତିକ କାରଣ ମଧ୍ୟ କୁହାଯାଏ। ତେଣୁ ଏ ଘଟଣାଟି କ'ଣ ସେ ସମ୍ପର୍କରେ ସଠିକ୍ ତଦନ୍ତ ପରେ ହିଁ ସତ୍ୟ ଲୋକଲୋଚନକୁ ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ମଧୁ ମାଧବ ଜେନା। ସହିତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଭାଇରାଲ ହୋଇଛି ଭିଡ଼ିଓଟି ପୂର୍ବତନ ବିଜେଡି ବିଧାୟକ ତଥା ବିଜେଡି ନେତା ଦେବେନ୍ଦ୍ର କହଁରଙ୍କର, କ'ଣ ରଖିବେ ପ୍ରତିକ୍ରିୟା? ଜଣେ ଜନପ୍ରତିନିଧି, ସାଧାରଣ ଲୋକ ନୁହନ୍ତି, ଜଣେ ଜନପ୍ରତିନିଧି ସେ।
ସେ ଅଭିଯୋଗ ଆସିଲା, ଅଭିଯୋଗ ଆସୁଛି, ଅଭିଯୋଗର ସତ୍ୟତା ଉପରେ ପ୍ରଥମେ ଅନୁସନ୍ଧାନ କରାଯିବା ଉଚିତ। ଅନୁସନ୍ଧାନ କରିବା ଏଜେନ୍ସି ହେଉଛନ୍ତି ପୋଲିସ। ତେଣୁ ଏ ଯୋଉ ଅଭିଯୋଗ ଆସିଲା, ପୋଲିସ ତାକୁ ପ୍ରଥମେ, ଯେହେତୁ ଏମାନେ ସମ୍ମାନୀୟ ଲୋକ ଏବଂ ସେମାନଙ୍କର ପବ୍ଲିକ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ଏ କେସରେ ତୁରନ୍ତ କେସ୍ ରେଜିଷ୍ଟର ହେଇଯିବା କଥା। ରେଜିଷ୍ଟର ହେଇଗଲେ କଣ ହବ, ଲୋକମାନଙ୍କର ଗୋଟେ ବିଶ୍ୱାସ ପୋଲିସ ଉପରେ ଆସେ। ରେଜିଷ୍ଟର ହେଇସାରିଲା ପରେ ଅନୁସନ୍ଧାନ ହଉ, ଅନୁସନ୍ଧାନରେ ସତ୍ୟତା ବାହାରିବ କି ମିଛ ବାହାରିବ, କି ୟାଙ୍କ ବିରୁଦ୍ଧରେ ସେମାନେ ଚକ୍ରାନ୍ତ କରିକି ଗୋଟେ କେସ୍ କରିଛନ୍ତି, ସେଇଟା ମଧ୍ୟ ଲୋକଲୋଚନକୁ ଆସିବ ଅନୁସନ୍ଧାନ ପରେ। ଆଉ ଅନୁସନ୍ଧାନ ପାଇଁ ଦାୟିତ୍ୱ ପୋଲିସ ଯଦି ନ ନେଇକି କିଛି କେସ୍ ନ କରିବ, ତାଙ୍କର ଦାୟିତ୍ୱ ରହିଛି। ଗୋଟେ ଏଫଆଇଆର ହେଲା ମାତ୍ରକେ ତାକୁ ତୁରନ୍ତ ରେଜିଷ୍ଟର କରିବେ।
ସେ ତ ଜେନା କେସ୍ କରାହେଇଛି ପୋଲିସ, କିନ୍ତୁ ଯାହା କହିଛି କି ମୁଦାଲାଙ୍କର ପତା ମିଳିଲେ, ମୁଦାଲାଙ୍କୁ ଖୋଜା ଚାଲିଛି ଏବଂ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଯଦି ପ୍ରକୃତରେ ବିଶ୍ୱାସ ରଖାଯାଏ, ନ୍ୟାୟର କଥା ଉଠେ, ତାହେଲେ କେବଳ ବୟାନକୁ ରେକର୍ଡ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କଥା ସାମ୍ନାକୁ ଆସୁନି।
ନାଇଁ, ଆମର ଯଦି ଘଟଣା ସତ୍ୟ ହେଇଥାଏ, ତୁରନ୍ତ ତାକୁ ଗିରଫ କରାଯିବା କଥା ଏବଂ ଗିରଫ କରିକି କୋର୍ଟ ଚାଲାଣ କରିବା ଉଚିତ। କିମ୍ବା ଯଦି ସତ୍ୟତା ଅଛି, ତାହେଲେ ମଧ୍ୟ ସେମାନଙ୍କର ଆମର ଅଛି ସିଆରପିସିର ପ୍ରୋଭିଜନ, ଯେହେତୁ ଲୋକ ପ୍ରତିନିଧି ଏବଂ ତାଙ୍କୁ ଗିରଫ କଲେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହବ କି ଅସୁବିଧା ହବ, ତେଣୁ ସେମାନଙ୍କୁ ମଧ୍ୟ ଆରେଷ୍ଟ ନ କରିକି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ପୋଲିସ କରିପାରିବ, ପ୍ରୋଭିଜନ ମଧ୍ୟ ଅଛି ସିଆରପିସିର। ତେଣୁ ଏସବୁ ଜିନିଷ ଅନୁସନ୍ଧାନ କରାଯିବା ଉଚିତ କରିକି ତୁରନ୍ତ।
ସେ ତ ଜେନା, ଯୋଉଠି ଅନୁସନ୍ଧାନର କଥା ଆପଣ କହୁଛନ୍ତି, ଘଟଣାର ଯଦି ସତ୍ୟତା ଥାଏ ତାହେଲେ ଅନୁସନ୍ଧାନ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏ ଯେଉଁ ଭିଡ଼ିଓଟି ଆମେ ଦେଖାଉଛୁ, ଯୁବତୀଙ୍କ ଚେହେରା ତ ଆମେ ଦେଖାଇ ପାରୁନାହୁଁ, କିନ୍ତୁ ଯେଉଁ ଯୁବକ ଜଣକ ରହିଛନ୍ତି, ଏଥିରେ ଯାହା ଭିଡ଼ିଓଟି ଦେଖାଯାଉଛି, ସ୍ପଷ୍ଟ ଭାବରେ ଦେଖାଯାଉଛି କି ହେଉଛନ୍ତି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର। ତ ଏଇଟା ପୋଲିସକୁ ତଦନ୍ତରେ ସହାୟତା କରିବନି କି?
ନାଇଁ, ଯଦି ଏ ଭିଡିଓ ରେକର୍ଡିଂଟା ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ହେଇଥାନ୍ତା, ତାହେଲେ ଏଇଟା କୋର୍ଟ ଗ୍ରହଣ କରନ୍ତା। କାହିଁକିନା ଆଜିକାଲି ଯୁଗରେ ଯୋଉ ସାଇଣ୍ଟିଫିକ ଆମର ଟେକ୍ନିକ ଯେତେ ଡେଭଲପ କରିଗଲାଣି, ସେଥିରେ ଏଇ ସବୁ ଜିନିଷ କରିବାଟା କିଛି ବିଚିତ୍ରତା ନୁହେଁ, ଏସବୁ ଜିନିଷ କରିହୁଏ। କିନ୍ତୁ ଏ ଯୋଉ ଆମର ମେୟର ବିଷୟରେ ଦେଖନ୍ତୁ, ମେୟର ବିରୁଦ୍ଧରେ ଗୋଟେ ଆଲିଗେସନ, ବହୁତ ବଡ ଆଲିଗେସନ ଆସିଥିଲା, କିନ୍ତୁ ଏଫଆଇଆର କେହି କରିନଥିଲେ କୋଉଠି।
କିନ୍ତୁ ଏ କେସ୍ରେ ଏଫଆଇଆର ହେଇଛି ସେ ତ ଜେନା, ଏ କେସ୍ରେ ଏଫଆଇଆର ହେଇଛି।
ତେଣୁ ଖାଲି
ପୂର୍ବରୁ ଜଣେ ଯୁବତୀ ପୋଲିସରେ ଅଭିଯୋଗ କରିଛନ୍ତି, ତାଙ୍କ ମା ବି ବୟାନ ଦେଇଛନ୍ତି କି ତାଙ୍କୁ କୋଭଳି ଭାବରେ ଅସଦାଚରଣ କରାଯାଇଥିଲା, କେମିତି ରାତି ଅଧରେ ତାଙ୍କ ଘରେ ପଶି ତାଙ୍କୁ ବାଧ୍ୟ କରାଯାଇଥିଲା କି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ପୂର୍ବରୁ ଏଫଆଇଆର ହେଇଛି ଏ ଘଟଣାରେ।
ଏସବୁ ଜିନିଷ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଯୋଉ ଯେହେତୁ ସ୍ତ୍ରୀ ଲୋକଟି କିମ୍ବା ଝିଅଟିଏ, ନାରୀ ମହିଳାର ସତୀତ୍ୱ ହଉଛି ଭୂଷଣ, ଏବଂ ସେକୁ ଯଦି କୌଣସି ପ୍ରକାର ଆଘାତ ପ୍ରାପ୍ତ ହେଇଛି ସେ ଭୂଷଣଟି, ତାକୁ ନାରୀ ଯଦି ଆସିକି ବୟାନ ସର୍ବସାଧାରଣ ଦଉଛି ଏବଂ ପୋଲିସ ଆଗରେ ଦଉଛି ଏବଂ ମାଜିଷ୍ଟ୍ରେଟ ପାଖରେ ଦଉଛି, ଏବଂ ତାକୁ ବିଶ୍ୱାସ କରି କାର୍ଯ୍ୟାନୁଷ୍ଠାନ ତୁରନ୍ତ କୋର୍ଟ ଗ୍ରହଣ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟର ବହୁତ ନିର୍ଦ୍ଦେଶନାମା ରହିଛି। ଏଭଳି ପରିସ୍ଥିତିରେ ମାନ୍ୟବର କୋର୍ଟ ସାଇଲେଣ୍ଟ ସ୍ପେକ୍ଟାଟର ନୁହନ୍ତି ବୋଲି ମଧ୍ୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବହୁତ ଜାଗାରେ କହିଛନ୍ତି। ତେଣୁ ଏସବୁ ଜିନିଷରୁ ସେ ସିନା ପୋଲିସ ତାକୁ କିଛି କରୁନାହିଁ, କିନ୍ତୁ କୋର୍ଟରୁ ଖସିଯିବାର, ସେ ମୁଦଲାର ଆସାମୀର ଖସିଯିବାର କୌଣସି ପ୍ରକାର ଆଶଙ୍କା ନାହିଁ।
ହେଲେ କେବେ କାର୍ଯ୍ୟାନୁଷ୍ଠାନ କେବେ ସେ ତ ଜେନା? କାରଣ ବର୍ତ୍ତମାନ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଗୋଟେ ପଟେ ଏଫଆଇଆର ବି ଲଜ୍ ହେଇସାରିଛି, କିନ୍ତୁ ବର୍ତ୍ତମାନ ପୋଲିସ ଯାହା କହୁଛନ୍ତି ମୁଦାଲାକୁ ଖୋଜା ଚାଲିଛି, ସେପଟେ ପୀଡ଼ିତା ବି କହୁଛନ୍ତି କି ଏମିତି ଏକାଧିକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ବ୍ଲାକମେଲିଂ କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ସେ ନାଁ ନେଇଛନ୍ତି ଦେବେନ୍ଦ୍ର କହଁର ବୋଲି।
ହଁ, ନାଁ ନେଉଛନ୍ତି, କିଛି ଅସୁବିଧା ନାହିଁ, ମନା ନାହିଁ। ଏଥିରେ ମଧ୍ୟ ଦରକାର ପଡ଼ିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ନେବାକୁ ବାଧ୍ୟ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟର ନଜିର ରହିଛି, ଅନୁସନ୍ଧାନ ସମୟରେ ପୋଲିସ କି କୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ ସ୍ପେସିଫିକ ପୋଲିସ, କାହିଁକିନା ଯେହେତୁ ପୋଲିସ ଅନୁସନ୍ଧାନକାରୀ ସଂସ୍ଥା ଏବଂ ସମସ୍ତଙ୍କର ବିଶ୍ୱାସଯୋଗ୍ୟ ଏବଂ ସମସ୍ତେ ଆମେ ସର୍ବସାଧାରଣ ନିଶ୍ଚିତ ଡିପେଣ୍ଡ କରୁ ତାକୁ ଏବଂ ପୋଲିସ ଆମକୁ ସେବା ଯୋଗେଇ ଦେଇଥାଏ। ତେଣୁ ପୋଲିସ ଉପରେ ପୋଲିସର ଯୋଉ ଅନୁସନ୍ଧାନ ରିପୋର୍ଟକୁ କୋର୍ଟ ଗ୍ରହଣ କରିଥାନ୍ତି ଏବଂ ଯଦି ଇଏ ପୋଲିସଠୁ ନ୍ୟାୟ ପାଉନାହାନ୍ତି, ତାହେଲେ ଉପରସ୍ଥ ଅଫିସରଙ୍କୁ ଅଭିଯୋଗ କରିବା।
ଜେନା, ଭାବୁଛନ୍ତି କି ପୋଲିସ କିଛି ଚାପରେ ରହୁଛି କି? କାରଣ ଯାହା ଶୁଣାଯାଉଛି କି ପଲିଟିକାଲ ସର୍କଲରେ ତାଙ୍କର ବେଶ ଦବଦବାର ବି ରହିଛି।
ନାଇଁ, ଚାପରେ ପୋଲିସ ରହେନି। ଏମିତି ଆପଣ ଦେଖିବେ, ବହୁତ ଜାଗାରେ ମନ୍ତ୍ରୀ ଠୁ ଆରମ୍ଭ କରିକି ଭଲ ଭଲ ଅଫିସର, ଉପର ପାହ୍ୟା ଅଫିସର ମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ ଦେଖିବେ, ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଘରେ ମଧ୍ୟ ପୋଲିସ ଚଢଉ କରିକି ତାଙ୍କର କେତେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରିଛି। ପୋଲିସ ଚାପର ବଶବର୍ତ୍ତୀ ହୁଏନି।
ଭଲ କଥା ସହିତ ଜେନା, ପୋଲିସ ଚାପର ବଶବର୍ତ୍ତୀ ନ ହୋଇ ଏଭଳି ଯୋଉ ଅଭିଯୋଗ ଆସିଛି ତାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
କାହା କଥା ଶୁଣେନି।
ପରବର୍ତ୍ତୀ ସମୟରେ ମଧ୍ୟ ଆ ଉପରେ ନଜର ବି ରହିବ କି ପ୍ରକୃତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ଆଲୋଚନା କରିଲେ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ମୋବାଇଲ ଟୁ ମୋବାଇଲ ବର୍ତ୍ତମାନ ଏଇ ଯୋଉ ଭିଡ଼ିଓଟି ଘୁରି ବୁଲୁଛି, ଅଭିଯୋଗ ଯୋଉ ଆସିଛି ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ନାଁରେ, ଯୁବତୀ ଜଣକ ସିଧାସଳଖ ଅଭିଯୋଗ ବି କରିଛନ୍ତି, ନାଁ ବି ସ୍ପଷ୍ଟ ଭାବରେ ନେଇଛନ୍ତି, ଏକାଧିକ ଯୁବତୀଙ୍କ ସହିତ ଏମିତି ସମ୍ପର୍କ ରହିଛି ବୋଲି ବି କହିଛନ୍ତି ଏବଂ ବ୍ଲାକମେଲିଂ କରୁଥିବା ମଧ୍ୟ କଥା କହିଛନ୍ତି ପ୍ରତିକ୍ରିୟାରେ, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଯିଏ ବ୍ଲାକମେଲିଂ କରୁଛନ୍ତି ବା ସେ ମୋବାଇଲ ଟୁ ମୋବାଇଲ ପ୍ରଥମ ଅରିଜିନ ଯୋଉଠୁ ବାହାରିଛି ସେ ଭିଡିଓଟି, ସେ ଯୋଉ ଭିଡିଓ ଗୋଟେ ମହିଳାର ଡିଗ୍ନିଟିକୁ ହ୍ୟାମ୍ପର କଲା ଭଳିଆ କିଛି ଚିତ୍ର ଅଛି, ସେଟା IT act ଅଣ୍ଡରରେ ସେ ଲୋକକୁ ତୁରନ୍ତ ଗିରଫ କରାଯିବା ଦରକାର ଅଛି, ଯିଏ ଏଟାକୁ ମାନେ ଗୋଟେ ମହିଳାକୁ ପବ୍ଲିକ କରିଛି ତାଙ୍କର ଯୋଉ ଚରିତ୍ରଟାକୁ। ଦ୍ୱିତୀୟ କଥା ହଉଛି ଯେ ଏଇ କଥାଟାକୁ ଯଦି ଏଇ ଯୋଉ ବିଷୟବସ୍ତୁଟା ଯାହା ଅଛି କି ଏ ସ୍ତ୍ରୀ ଲୋକ ଯିଏ ଝିଅଟି କହୁଛି ଯେ ବିଧାୟକ ଜଣକ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ବା କୌଣସି ଏକ ମାନେ ଗୋଟେ ଏକ ଭିଡିଓ ଉତ୍ତୋଳନ ସିଏ କରିଛନ୍ତି କି କିଏ କରିଛନ୍ତି, ସେଟାକୁ ଦେଖିବାକୁ ପଡିବ। ଯଦି ଭିଡିଓ ଯିଏ ଉତ୍ତୋଳନ କରିଛି ସିଏ ମଧ୍ୟ ଆଇନ ପରିସର ଭିତରକୁ
ମ୍ୟାଡ଼ାମ, ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ, ଇଏ ସେଇ ଯୁବତୀ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଧାୟକଙ୍କ ଚିତ୍ର ସ୍ପଷ୍ଟ ଭାବରେ ଜଣାପଡୁଛି। ପୂର୍ବରୁ ଆଉ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ, ଏଫଆଇଆର ଦେଇଥିଲେ କିଛି ଦିନ ତଳେ କି ରାତି ଅଧରେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ମାଆକୁ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଜବରଦସ୍ତି କରାଯାଇଥିଲା କି ତାଙ୍କ ସହିତ କାହିଁ ସେ କଥାବାର୍ତ୍ତା ହେଉନାହାନ୍ତି, ସମ୍ପର୍କ କାହିଁକି ରଖୁନାହାନ୍ତି। କିନ୍ତୁ ଏଇ ସେଇ ଯୁବତୀ ଯେ ଅଭିଯୋଗ କରିଥିଲେ ଯେ ସେଇ ଯୁବତୀ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ନାଇଁ, ଯଦି ଏମିତି କିଛି ଅଭିଯୋଗ ଅଛି, ଜୋର ଜବରଦସ୍ତି ଜଣେ ଜଣଙ୍କ ଘରକୁ ଯାଇକିରି ମାଡ଼ ମାରିଛନ୍ତି ଏବଂ ଅଭଦ୍ର ବ୍ୟବହାର କରିଛନ୍ତି, ତାହେଲେ immediately this is a cognizable offence ଏବଂ ତାଙ୍କର ଯାହା ଏଗେନଷ୍ଟ ସେ ନେଇଛନ୍ତି ତାଙ୍କୁ ଆରେଷ୍ଟ କରାଯିବା କଥା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ରହିଲା ଏ ଭିଡିଓର କଥା, ଭିଡିଓଟା କିଏ ଉତ୍ତୋଳନ କରିଛି, କୋଉଠୁ ଅରିଜିନ ଆସିଛି, ସେଟା IT ଆମର ଡିପାର୍ଟମେଣ୍ଟ ତାକୁ, ପୋଲିସ ଡିପାର୍ଟମେଣ୍ଟ ତାକୁ ତର୍ଜମା କରିକିରି ଇମିଡିଏଟଲି ବାହାର କରିକି ସେ ବାବଦରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ରହିଛି, ପ୍ରାବଧାନ ରହିଛି। ତୃତୀୟ କଥା ହଉଛି ଯେ ଯଦି ଆଉ ଗୋଟେ କଥା ଭାରି ପିକୁଲିଆର ଆମର ଲ ଟା କହୁଛି, ଧରନ୍ତୁ ଯଦି ଏଇଟା ଯେହେତୁ କମ୍ପ୍ଲେନ ହେଇଛି ତେଣୁ ଏଥିରେ କିଛି ଆଉ ସନ୍ଦେହ ନାହିଁ, କିନ୍ତୁ ଗୋଟେ ଧରନ୍ତୁ ଗୋଟେ ଲ ଆମର ଅଛି ଲିଭିଂ ଟୁଗେଦର ରିଲେସନସିପ, ଓକେ, ଯଦି ମେଜର ଦିଟା ଲୋକ ଲିଭିଂ ଟୁଗେଦରରେ ଏଭଳି କିଛି କାଣ୍ଡ ବା ତାଙ୍କର ସମ୍ପର୍କ ରହିଛି ଏବଂ ପରବର୍ତ୍ତୀ ସମୟରେ ସେଟା କମ୍ପ୍ଲେନ ହଉଛି, ସେଇଟା ମଧ୍ୟ ଗୋଟେ ମାନେ ବଡ କ୍ରିଟିକାଲ ପୋଜିସନରେ ରହୁଛି।
ପ୍ରକୃତରେ କ'ଣ ଘଟଣାକ୍ରମ ତା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏଠି ମାମଲା ତ ମ୍ୟାଡ଼ାମ ଭିନ୍ନ ରହିଛି। ଯୁବତୀ ଏଫଆଇଆର କରିଛନ୍ତି ଏବଂ ଏଫଆଇଆର ସିଧାସଳଖ ଅଭିଯୋଗ ବି କରିଛନ୍ତି ଏବଂ ବିଧାୟକ ହେଉଛନ୍ତି ଜଣେ ବିବାହିତ ବି।
ଏକ୍ଜାକ୍ଟଲି, ତେଣୁ ଯେହେତୁ ଯୁବତୀଟି ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରକୁ ଯାଇଛନ୍ତି, ମାଡ଼ ମାରିଛନ୍ତି ଏବଂ ଏଭଳି କିଛି ଅସତ୍ ବ୍ୟବହାର କରାଯାଇଛି ବୋଲି, ତାହେଲେ ନିଶ୍ଚିତ ଭାବରେ ସେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଅଛି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ତଦନ୍ତ ପରେ ହିଁ କିଛି ସବୁ କିଛି ସ୍ପଷ୍ଟ ହେଇଯିବ। ପୋଲିସ ଗୋଟେ ପଟେ ମୁଦାଲାକୁ ଖୋଜୁଛି, ଦେଖିବାର କଥା କେବେ ସୁଦ୍ଧା ତଦନ୍ତ ଆଗକୁ ବଢୁଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଋତୁପର୍ଣ୍ଣା ମହାନ୍ତି ରହିଥିଲେ ଆମ ସହିତ ଆଲୋଚନା କରିଥିଲେ। ତ ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭିଡ଼ିଓ। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ଭିଡ଼ିଓ ହୋଇଥିବା ବର୍ତ୍ତମାନ ଅଭିଯୋଗ ଆସିଛି। ଜଣେ ଯୁବତୀ ମଧ୍ୟ କିଛି ଦିନ ତଳେ ଥାନାରେ ଯାଇ ଅଭିଯୋଗ କରିଛନ୍ତି କି ରାତି ଅଧରେ ତାଙ୍କର ଜଣେ ସହଯୋଗୀ ରିଙ୍କୁ ସାହୁ ସହିତ ଯାଇ ତାଙ୍କ ଘରେ ପଶି ତାଙ୍କ ମାଆଙ୍କୁ ମାଡ଼ ମରାଯାଇଥିଲା ଏବଂ ତାଙ୍କ ସହିତ କାହିଁକି ସମ୍ପର୍କ ରଖାଯାଉନି ବୋଲି ମଧ୍ୟ ବିଧାୟକ ପ୍ରଶ୍ନ ପଚାରିଥିବା, ପୂର୍ବତନ ବିଧାୟକ ପ୍ରଶ୍ନ ପଚାରିଥିବା ଯୁବତୀ ଜଣକ ଏଫଆଇଆର ଅଭିଯୋଗ କରିଛନ୍ତି। ତେବେ ପୋଲିସ କେବଳ ପୀଡ଼ିତାଙ୍କ ବୟାନ ରେକର୍ଡ କରି ସେଥିରେ ସୀମିତ ରହିଯାଇଛି, ଏ ପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ ଅଭିଯୁକ୍ତଙ୍କୁ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାରେ କ'ଣ ପ୍ରତିକ୍ରିୟା ରଖିବେ ସହିତ ମାରିକ?
ନମସ୍କାର।
ଟିଭି ପରଦାରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ନେଇ ମଧ୍ୟ ଆମର ଆଲୋଚନା ଜାରି ରହିଛି।
ହଁ,
ପୋଲିସ କେବଳ ପୀଡ଼ିତାଙ୍କର ବୟାନକୁ ରେକର୍ଡ କରି ଚୁପ୍ ରହିଯାଇଛି, ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ଆଗେଇ ପାରିନାହିଁ।
ସେଟା ମାନେ ଯେମିତି କାହା ଘରରେ ରାତିରେ ଯାଇକରି, ହଁ, ଏମିତି ଗୋଟେ ଘଟଣା ଯାହା ପେପରରେ ବାହାରିଛି, ଗଣମାଧ୍ୟମ ବାହାରିଛି, ଆଉ ସତ୍ୟ ହେବା କଥା। ଯଦି ସତ୍ୟ ଅଛି ତ ନିଶ୍ଚୟ ଗୋଟେ ଅପରାଧ। କାହାକୁ ମାନେ ପଶିବା ଖାଲି ନାହିଁ, ତା ସାଙ୍ଗେ ମାରପିଟ କରିବା, ତ ଗୋଟେ ଆଇନକୁ ହାତ ନେଇଛନ୍ତି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, କେସ୍ ରୁଜୁ ହେବା।
କାହିଁକି ହେଇପାରୁନାହିଁ ଶ୍ରୀଯୁକ୍ତ ମାରିକ? କୁହାଯାଉଛି ବା ଆଲୋଚନା ଯାହା କୁହାଯାଉଛି, ଯଦିଓ କିଛି କୌଣସି ପଦପଦବୀ ଦଳୀୟ ପଦପଦବୀରେ ନାହାନ୍ତି, କିନ୍ତୁ ତାଙ୍କର ପଲିଟିକାଲ ଲେଭେଲରେ ବହୁତ କାଟତି ରହିଛି, ସେଥିପାଇଁ ପୋଲିସ ପ୍ରେସରାଇଜ ରହୁଛି କି?
ହେଇପାରେ। ଏଇଟା ତଦନ୍ତ, ଯେହେତୁ ଗୋଟେ ଝିଅ, ମାନେ ଝିଅ ଆଉ ଲେଡିଜ ଉପରେ ଏ ପ୍ରକାର ହଉଛି, ସେ ଗୋଟେ ମାନେ ସବୁବେଳେ ଆମେ କହୁଛୁ କି ଆମ ଝିଅ ପ୍ରତି ସମ୍ମାନ, ଝିଅର ସୁରକ୍ଷା, ଏସବୁ କଥା ହଉଛି। ଆଉ ଆଧା ରାତିରେ ଯାଇକରି ଗୋଟେ ଗାଡିରେ ଯାଇକରି ଏମିତି ଗୋଟେ ଘଟଣା, ମତଲବ ଘଟଣା ଘଟନ କରିଛନ୍ତି, ତ ସେଟା ମାନେ ଗୋଟେ କୋଉ ପ୍ରକାର ବି ତାକୁ ମାନେ କ୍ଷମ୍ୟ ନୁହେଁ, ଆଉ କୋଉ ପ୍ରକାର ତାକୁ ଡିଫେନ୍ସ କରି ହବ ନାହିଁ। ଆଉ ଏଟା ଅପରାଧ ହେଇଛି। ଯଦି ଏଫଆଇଆର ଦେଇଛନ୍ତି ଝିଅମାନେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ସାଙ୍ଗେ ସାଙ୍ଗେ ଯାଞ୍ଚ ହେବା କଥା। ଯେହେତୁ ଗୋଟେ ହାଇ ପ୍ରୋଫାଇଲ ଲୋକ, ପୂର୍ବତନ ବିଧାୟକ ଥିଲେ, ତ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ପଚାରିଲା ପରେ ସେମାନେ ଯାହା ଏଫଆଇଆର ଦେଇଛନ୍ତି ତା ସାଙ୍ଗେ ତଥ୍ୟ ଆଉ ଆଧାର ଠିକ ହଉଛି, ତ ନେକ୍ସଟ ଷ୍ଟେପ ହଉଛି ଆରେଷ୍ଟ କରିବା କଥା, କାର୍ଯ୍ୟାନୁଷ୍ଠାନ କରିବା କଥା।
ଶ୍ରୀଯୁକ୍ତ ମାରିକ, ଯଦି ପ୍ରଥମ କଥା ହେଉଛି, ଯଦି ଘଟଣାର କୌଣସି ସତ୍ୟତା ନଥାନ୍ତା ତାହେଲେ ପୀଡ଼ିତା ଜଣକ ସାହସ କରିନଥାନ୍ତେ ଏଫଆଇଆର ଦେବା ପାଇଁ। ଦ୍ୱିତୀୟ କଥା, ପୋଲିସ ଏଫଆଇଆର ପାଇବା ପରେ କେବଳ ବୟାନକୁ ରେକର୍ଡ କରିଛି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତୃତୀୟ କଥା, ଆଇନ ଆଗରେ ସମସ୍ତେ ହେଉଛନ୍ତି ସମାନ। ଯିଏ ଦୋଷୀ ତା ପାଇଁ, ଯିଏ ଅପରାଧ କରିଛି ତା ପାଇଁ ନିଶ୍ଚିତ ଭାବରେ ଦଣ୍ଡବିଧାନ ରହିଛି, ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି, ଯେତେ ବଡ଼ ହାଇ ପ୍ରୋଫାଇଲର ଲୋକ ହେଇଥାନ୍ତା ନା କାହିଁକି। କିନ୍ତୁ ଏ କେସ୍ରେ କ'ଣ ହେଉଛି? ଏ କେସ୍ରେ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ପାରିନାହିଁ?
ନିଶ୍ଚୟ ଏଟା ଗୋଟେ ଚିନ୍ତାର ବିଷୟ କି ଆଇନ ସବୁ ପାଇଁ ସମାନ ହେବା କଥା। ତାପରେ ଯେ ଯେ ପ୍ରକାର ଇଏ ହଉଛି, ମାନେ ଅପରାଧ କରିଛନ୍ତି, ତାପରେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆଇନ ନିଜ ବାଟରେ ଯିବ। ତ ଆଇନ ବାଟରେ ଯଦି ସେମାନଙ୍କର ବୟାନ ନିଆଯାଇଛି, ଆଉ
ତାହେଲେ ସେ କ'ଣ ବିଜେଡି ନେତା ବୋଲି ଏଠି ଆଇନ ଅଲଗା ବାଟରେ ଯାଉଛି କି ଶ୍ରୀଯୁକ୍ତ ମାରିକ?
ଏମିତି ହେବା କଥା ନାହିଁ। କାହିଁ ବିଜେଡି ନେତାମାନେ ବହୁତ ଆରେଷ୍ଟ ହେଇଛନ୍ତି। ମାନେ ଆମର ଓଡ଼ିଶା ପୋଲିସରେ ହିଁ ପୋଲିସ କେସ୍ କରିକିରି ଚିଟ୍ ଫଣ୍ଡରେ କେତେ ବିଜେଡି ଏମଏଲଏ ଏମିତି ବି ଆରେଷ୍ଟ ହେଇଛନ୍ତି ଓଡ଼ିଶା ପୋଲିସ କେସ୍ରେ, କ୍ରାଇମବ୍ରାଞ୍ଚ କେସ୍ରେ, ସିବିଆଇ କେସ୍ରେ, ସବୁ କ୍ରାଇମବ୍ରାଞ୍ଚ କେସ୍ରେ ବି ଆରେଷ୍ଟ ହେଇଛନ୍ତି। ତ ଯେତେ ମାନେ ସିଟିଂ ଏମଏଲଏ ମାନେ ଆରେଷ୍ଟ ହଉଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛନ୍ତି, ତ ୟାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କାହିଁ ହେବ ନାହିଁ? ଏ ପ୍ରକାର কোনো ପ୍ରକାର ଇଏ ହେବା କଥା ନାହିଁ।
ଶ୍ରୀଯୁକ୍ତ ମାରିକ, ଯଦି ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର ରୁଜୁ ହେଇଛି ଏବଂ ବର୍ତ୍ତମାନ ଭିଡ଼ିଓ ମଧ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ତାହେଲେ ଏଇଟା ତ ପୋଲିସ ପାଇଁ ନିଶ୍ଚିତ ଭାବରେ ଇଜି ହେଉଛି କି ହଁ, ଏ ଘଟଣାରେ କିଛି ସତ୍ୟତା ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଇଟା କ'ଣ ପୋଲିସକୁ ସହାୟ ହେଉନି କି?
ଆଉ ବିଳମ୍ବ ହଁ, ତଦନ୍ତ କଲା ପରେ ପୋଲିସ ଯିଏ ଯାଞ୍ଚ ଅଧିକାରୀ ସେ କହିପାରିବ। ମୁଁ ତ ଏଠି ଯାଞ୍ଚ ତଥ୍ୟ ପ୍ରକୃତି ଜାଣି ପାରୁନି କଣ ହେଇଛି ପ୍ରକୃତି, ପରନ୍ତୁ ଗୋଟେ ଅଭିଯୋଗ ହେଇଛି ଆଉ ତା ତଦନ୍ତ କରିକି ପୋଲିସର ସ୍ପଷ୍ଟ ହେବା କଥା କି କାର୍ଯ୍ୟାନୁଷ୍ଠାନ ହେବ ନ ହେବ। ଯଦି ଆଧାର ମାନେ ସତ୍ୟ ଅଛି ଘଟଣା, ତାହେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା, ବିଳମ୍ବ କରିବା କଥା ନାହିଁ। ଯେତେ ବିଳମ୍ବ ହବ, ବିନା କାରଣରେ ପୋଲିସ ବି ବଦନାମ ହବ, ପ୍ରଶାସନ ବି ବଦନାମ ହଉଛି।
ସେ ତ ମାରିକ, ପ୍ରଥମେ ଫଟୋ ଆସିଲା, ଏବେ ଭିଡିଓ ମଧ୍ୟ ଘୁରି ବୁଲୁଛି। ସେପଟେ ପୀଡ଼ିତା ଅଭିଯୋଗ କରିସାରିଲାଣି, ଏଫଆଇଆର ରୁଜୁ ହେଇସାରିଲାଣି, ପୁଣି ଆହୁରି କେତେ ପ୍ରକାର ମାନେ ତଥ୍ୟ ପ୍ରମାଣ ଦରକାର ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ପ୍ରମାଣ, ତଥ୍ୟ ପ୍ରମାଣ ସେଇଟା ମୁଁ କହିଲି, ଯଦି ତଥ୍ୟ ପ୍ରମାଣ ସବୁ ଅଛି, ମୁଁ ତ ଦେଖି ନାହିଁ ପ୍ରକୃତି କଣ ଯାଞ୍ଚ ହେଇଛି, କଣ ହେଇଛି। ତଥ୍ୟ ପ୍ରମାଣ ସବୁ ଅଛି ତ ମାନେ ଆଗକୁ କେସ୍ ଯିବା କଥା, ଆରେଷ୍ଟ ପ୍ରକ୍ରିୟା ଏସବୁ ହେବା କଥା। ଆଉ ବିଳମ୍ବ ହେଲେ ପୋଲିସ ବିନା କାରଣ ବଦନାମ ହଉଛି।
ବହୁତ ବହୁତ ଧନ୍ୟବାଦ ସହିତ ମାରିକ, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଲୋଚନା କରିଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଏ ଘଟଣାର ତୁରନ୍ତ ତଦନ୍ତ କରାଯାଇ, ଯଦି ସତ୍ୟତା ରହିଛି ତୁରନ୍ତ ତଦନ୍ତ କରାଯାଇ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ପୂର୍ବ ଘଟଣା ସିନା ଯୁବତୀ ଜଣକ ଏଫଆଇଆର ରୁଜୁ କଲେ ଏବଂ ପୋଲିସ କେବଳ ବୟାନ ରେକର୍ଡ କରି ଚୁପ୍ ବସି ପଡ଼ିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏପଟେ କମେଣ୍ଟ ମାରି ଯୁବତୀ ଜଣକ ବାଡ଼େଇଛନ୍ତି ଜଣେ ଯୁବକଙ୍କୁ। ମହଙ୍ଗା ପଡ଼ିଛି କମେଣ୍ଟ ମରା, ରୋଡ ରୋମିଓକୁ ପିଟିଛନ୍ତି ଯୁବତୀ। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଘାଟିକିଆର। ଯୁବତୀ ଜଣକ କମେଣ୍ଟ ମାରିଥିବା ଯୁବକଙ୍କୁ ନିର୍ଧୁମ ଛେଚୁଛନ୍ତି। ଆପଣ ଦେଖୁଛନ୍ତି ସେ ଭିଜୁଆଲ। ପ୍ରଥମେ ଚପଲ ପିଟିଲେ, ପରେ ଚାପୁଡ଼ା, ତାପରେ ଗୋଇଠା ପରେ ଗୋଇଠା। ଅଭିଯୋଗ ଅନୁସାରେ ଖଣ୍ଡଗିରି ଜୟଦେବ ବାଟିକାରୁ ଘାଟିକିଆ ଅଭିମୁଖେ ଯୁବତୀ ଜଣକ ଆସୁଥିଲେ। ଏହି ସମୟରେ ଯୁବକ ଜଣକ ତାଙ୍କୁ ପିଛା କରିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏମିତିକି ପିଛା କରି ଯୁବତୀଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ରାସ୍ତାରେ ଏମିତି ଦୃଶ୍ୟ ଦେଖି ଯୁବତୀ ଜଣକ କିଛି ସ୍ଥାନୀୟ ଲୋକ ଓ ପଡ଼ୋଶୀଙ୍କୁ ଡାକି ନିର୍ଧୁମ ଛେଚିଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନାହିଁ। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ଦବିଲା ରାସ୍ତା। ନିକୋ ପାର୍କ ଛକରୁ କଳିଙ୍ଗ ଷ୍ଟାଡିୟମ ମଝିରେ ରାସ୍ତା ଦବି ଯାଇଛି। ଗର୍ତ୍ତଟି ପ୍ରାୟ 5 ଫୁଟ ଗଭୀର ହୋଇଛି। କିଛିଦିନ ତଳେ ଉକ୍ତ ରାସ୍ତାରେ ସ୍ୱେରେଜ କାମ ହୋଇଥିବାରୁ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳକୁ ପିଡବ୍ଲ୍ୟୁଡି ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଦର୍ଶନ କରିଛନ୍ତି। ଲଗାଣ ବର୍ଷାରେ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିବା ସେ କହିଛନ୍ତି। ସମୟ ଯାଇଛି ସର୍ପ୍ରାଇମ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।